ମଧୁମାଟିରୁ ସ୍ୱର ଉଠିଲା, ମଧୁବାବୁଙ୍କୁ ପ୍ରଦାନ କରାଯାଉ ଭାରତରତ୍ନ। ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ମନେ। ଜାଗିଛି ଓଡ଼ିଆ, ଜାଗିଛି ଓଡ଼ିଶା। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ପାଇଁ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରି ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତରତ୍ନ ପ୍ରଦାନ କରାଯାଇ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ନାମରେ ସାମାଜିକ ଆନ୍ଦୋଳନ, ଯାହାର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଦୀର୍ଘ ବର୍ଷ ଧରି ସାଲେପୁରରେ ଉତ୍କଳ ଗୌରବ ମଧୁବାବୁ କମିଟି ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି କରିବା ସହିତ ଜନଜାଗରଣ ପାଇଁ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ପାଳନ କରିଆସୁଛନ୍ତି। ଓଡ଼ିଶା ରାଜ୍ୟ ଓ ଓଡ଼ିଆ ଭାଷାର ପରିଚୟ ନଥିଲା। ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଥିବା ଉତ୍ସର୍ଗୀକୃତ ତ୍ୟାଗ ଯୋଗୁଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଜୀବନୀ ଉପରେ ଚର୍ଚ୍ଚା କଲେ 7 ଦିନ 7 ରାତି କମ୍ ପଡ଼ିବ। ଓଡ଼ିଶାର ଏଭଳି ଯୋଗଜନ୍ମାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଉଚିତ ସମ୍ମାନ। ଦୀର୍ଘ ବର୍ଷ ଧରି ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି କରି ଯେଉଁଭଳି ଭାବେ ଉତ୍କଳ ମଧୁବାବୁ ଜୟନ୍ତୀ କମିଟି ପ୍ରୟାସ କରି ଚାଲିଥିଲା, କିନ୍ତୁ ଚଳିତ ବର୍ଷ ଉତ୍କଳ ମଧୁବାବୁ ଜୟନ୍ତୀ କମିଟି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସତ୍ୟଭାମାପୁରରୁ ଜ୍ୟୋତି ପ୍ରଜ୍ୱଳିତ କରି ଶତାଧିକ ମଧୁପ୍ରେମୀ ଶୋଭାଯାତ୍ରାରେ ସାଲେପୁର ମହୋତ୍ସବ ପଡ଼ିଆରେ ପହଞ୍ଚି ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ 2023 ଉଦ୍ଘାଟନ କରିଥିଲେ। ଏହି ମଞ୍ଚକୁ ଶିକ୍ଷାବିତ୍ ଓ ଆଇନଜୀବୀମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରି ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯେଉଁ ମଧୁବାବୁଙ୍କ ପାଇଁ ଓଡ଼ିଆ ତାହାର ପରିଚୟ ପାଇଲା, ମଧୁବାବୁଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ଉଚିତ ସମ୍ମାନ। ସେଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ସିଧା ସିଧା ଦୋଷାରୋପ କରିଛନ୍ତି ଅତିଥିମାନେ। ଯେଉଁ ମହତ ଉଦ୍ଦେଶ୍ୟ ରଖି ଉତ୍କଳ ମଧୁ ଜୟନ୍ତୀ କମିଟି ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ପାଳନ କରୁଛି, ତାହା କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।